ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମୋ ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଏ 2-3 ଦିନ ହେଲାଣି ଯିବି ପାର୍ଲର, ଯିବି ପାର୍ଲର ଯିବି କହିକି ଯାଇପାରିନଥିଲି, କାରଣ ବର୍ଷା ହେଉଥିଲା ଆଉ ଯାଇପାରିନଥିଲି। ଯେଉଁ ବାତ୍ୟା ହେବା ପାଇଁ ନ୍ୟୁଜ୍ରେ କହିଥିଲା, ଆଉ ବାତ୍ୟା ତ ହେବନି, ଏବେ ନ୍ୟୁଜ୍ରେ ଦେଖାଉଥିଲା କି ନାଇଁ ଆଉ ହେବନି, ଏଇ ଯାହା ପବନ ବର୍ଷା ହେବ। ଯାହା ହଉ ଠାକୁରଙ୍କ ଦୟାରୁ, ନହେଲେ ବହୁତ ଲୋକ ହଇରାଣ ହେଇଥାନ୍ତେ। ଆଉ 2 ଦିନ କି 3-4 ଦିନ ହେଲାଣି ମାନେ ନ୍ୟୁଜ୍ରେ କହୁଥିଲା, ମାନେ ଏଇ ବାତ୍ୟା ପାଇଁ ନେଇକି କହୁଥିଲା, କିନ୍ତୁ ଯାହା ହଉ ଠାକୁର ରକ୍ଷା କରିଦେଲେ। ଏଥର ପୁଣି ସେମିତି ନହେଲେ ପୁଣି କ୍ଷୟକ୍ଷତି ହେଇଥାନ୍ତା, ଲୋକ ବହୁତ ହଇରାଣ ହେଇଥାନ୍ତେ। ଆଉ କ'ଣ କହିବି, ପାର୍ଲର ବାହାରିଥିଲି 2 ଦିନ ମାନେ ବର୍ଷା ତ ଲାଗି ରହିଲା, ଆଉ ଯାଇପାରିଲିନି। ଆଉ ତା ଆଗରୁ ସମୟ ହେଉନଥିଲା, ଆଜି ସମୟ ହେଇଥିଲା। ଯେହେତୁ ଆଜି ସଣ୍ଡେ, ଇଏ ଘରେ ଥିଲେ, ତ ଆଇବ୍ରୋ କରିବି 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 କହିକି ସମୟ ହେଉନଥିଲା। ଆଜି ସକାଳୁ ଯାଇଥାନ୍ତି, ବର୍ଷା ହେଉଥିଲା, ତ ସେଇଥିପାଇଁ ଏବେ ବର୍ଷା ଟିକେ ଛାଡ଼ିଛି, ଯାଉଛି ପାର୍ଲର ଯିବି, ଆଇବ୍ରୋ ସେଭ୍ କରିକି ଆସିବି। ବହୁତ ଦିନ ହେଇଗଲାଣି, ପୁରା ବହୁତ ପୁରା କେମିତି ବଢ଼ିଯାଇଛି ଦେଖିପାରୁଥିବେ। ଆଉ ହଉ, ଚାଲନ୍ତୁ ଯିବା ପାର୍ଲର। ଆଇବ୍ରୋ କରିକି ଆସିସାରିଲି। ପାର୍ଲରରେ ବହୁତ ଭିଡ଼ ଥିଲା। ଆଉ ଏବେ ଏଇଠିକି ଆସି ଦହି ଗୁପଚୁପ୍ ଖାଉଛୁ। ପାଣି ବାଲା ପାଣି ଗୁପଚୁପ୍ ସରିଯାଇଛି, ସେଥିପାଇଁ ଦହି ଗୁପଚୁପ୍ ଖାଉଛି। ପୁରା ଦହିରେ ପୁରା ବତୁରି ଯାଇଛି। ମାମା ଲୋ।
ମୋର ଆଉ ଆନ ଅଛି, ଜଲ୍ଦି ଖାଇ ଯିବି।
କିଏ ଖାଇବେ ନିଅନ୍ତୁ।
ମୋବାଇଲ ଖାଏ।
ହୁଁ ହୁଁ
ତମର କେତେ ଅଛି? ହାରିବ।
ପଡ଼ିବ ମାମା।
ହଁ, ମୁଁ ଫାଷ୍ଟ ଦେବି ଆଉ ତମର ବହୁତ ଅଛି।
ପୁରା ବତୁରି ଯାଇଛି।
ମୋର ବି।
ହୁଁ।
ମୋର ବି ବତୁରି ଯାଇଛି।
ଘରେ ଆସିକି ପହଞ୍ଚି ସାରିଲିଣି ଆଉ ଫ୍ରେଶ୍ ବି ହେଇସାରିଲିଣି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ବହୁତ ବାହାଦୁରୀ ଦେଖେଇକି ଜ୍ୟାକେଟ୍ ପିନ୍ଧିକି ଯାଇନଥିଲି। ମୁଁ ଭାବିଲି ଥଣ୍ଡା ଲାଗିବନି, କିନ୍ତୁ ବାହାରେ ବହୁତ ଥଣ୍ଡା। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ ଚୁଞ୍ଚା କରିକି ଏବେ ତାକୁ ତାନିକି ଟିକେ ଏଇଠି ବସିକି ପାଠ ପଢ଼ଉଛି। ତାକୁ ଅଧଘଣ୍ଟା ଦେଖେଇବି, ତାପରେ ରୋଷେଇ କରିବି। ଲେଟ୍ ବି ହେଇଗଲାଣି, 8:30 ହେଇଗଲାଣି। ଆଉ ଆସିଲା ବେଳେ ଅଣ୍ଡା ନେଇକି ଆସିଛି, ଅଣ୍ଡାଟାକୁ ସିଝା ବସେଇଛି। ଆଉ ଅଣ୍ଡା ତରକାରୀ କରିବି ଆଉ ରୁଟି କରିବି। ଅଣ୍ଡା ଆଉ ଆଳୁ ସିଝା ବସେଇ ଦେଇଛି। ଆକୁ ଏବେ ଟିକେ ସେ ଅଣ୍ଡା ଆଳୁ ସିଝିବା ଭିତରେ ଯେତିକି ସମୟ ହେବ, ମୁଁ ଆକୁ ବସିକି ପଢ଼େଇବି। ମସଲା ବାଟିକି ତ ଫ୍ରିଜରେ ରଖିଛି, ଅଦା ରସୁଣ ପେଷ୍ଟ ଅଛି। ଆଉ ବେଶ, ଆଉ ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଅଣ୍ଡା ତରକାରୀ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରୁଟି କରିବି, ଆଉ କିଛି ନାହିଁ। କ୍ଷୀର ନେଇକି ଆସିଛି, କ୍ଷୀରଟା ଗରମ କରିବି। ଆଉ ଦ୍ୱିପହରେ ଯେଉଁ ଖାଇଥିଲୁ ତା ବାସନ ବି ପଡ଼ିଛି। ଏ ପାଗରେ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ମାନେ ଖାଲି ବସିକି ଟିଭି ଦେଖ ଆଉ ଖାଅ, ଟିଭି ଦେଖ, ଏଇସବୁ ଇଚ୍ଛା ହେଉଛି। ମାନେ ପାଣି କାମ କିଛି କରିବାକୁ ହିଁ ଇଚ୍ଛା ହେଉନି।
ଲେଖ ମାମା, ଜଲ୍ଦି ଜଲ୍ଦି ଲେଖ। ପାଣି ଟିକେ ଗରମ ବସେଇଛି। ପାଣି ପୁରା ଆକ୍ୱାଗାର୍ଡ ପୁରା ଥଣ୍ଡା ପାଣି ଆସୁଛି। ଟିକେ ଉଷୁମ କରିକି ପାଣି ପିଇବି। ଏଇଠି ଆଉ ଏଇଠି ଅଣ୍ଡା ଆଉ ଆଳୁ ସିଝେଇଛି, କରେଇବି। ଏଇଠି ମସଲା କଷୁଛି ମୁଁ। ଏଠି ଅଣ୍ଡା ଆଉ ଆଳୁ ଭାଜିକି ରଖିଦେଇଛି। ଏଇଠି 2ଟା ଅଣ୍ଡା ସିଝେଇକି ରଖିଛି। ଏଇ 2ଟା ଅଣ୍ଡା ମୁଁ ଖାଇବି। ମୁଁ ଯେହେତୁ ଗୁପଚୁପ୍ ଖାଇକି ଆସେ, ମୋର ଆଉ ଇଚ୍ଛା ନାହିଁ। ଇଚ୍ଛା ହେଲେ ମୁଁ ସେଇ 2ଟା ଅଣ୍ଡା ଖାଇବି ଆଉ ଏ 2 ଜଣଙ୍କର ଏଠି ଅଣ୍ଡା ଆଳୁ ତରକାରୀ କରିବି। ରୋଷେଇ ସରିଯାଇଛି। ଏଠି ଅଣ୍ଡା ତରକାରୀ ଆଉ ହାତ ଟିକେ ଧୋଇଦେବା। ଆଜ୍ଞା, ଏଠି ରୁଟି ହେଇଗଲା। ଦେଖିଦେଲୁ? ଚାଲ, ରୋଷେଇ କମ୍ପ୍ଲିଟ୍। ରୁଟି ଆଉ ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଗଲା। ଚାଲ ଚାଲ ଚାଲ, ଆଉ କ'ଣ ଅଛି ଦେଖିବା ହୋମୱାର୍କ। ଚାଲ,